ପ୍ରଭୁ, ରଥଯାତ୍ରା ସରିଲା, ତୁମେ ଜନ୍ମବେଦିକୁ ଯାଇ ଶ୍ରୀମନ୍ଦିରକୁ ଫେରିଲ। ବଡ଼ଦାଣ୍ଡରେ ରଥ ଉପରେ ତୁମ ଦର୍ଶନ ପାଇଲେ ଲକ୍ଷ ଲକ୍ଷ ଭକ୍ତ। ସୁନାବେଶରେ ଝଟକି ଭକ୍ତଙ୍କୁ ଧନ୍ୟ କଲ। ଦୂରରୁ ଥାଇ ଟିଭିରେ ବି ତୁମ ସେ ଦିବ୍ୟ ରୂପ କୋଟି କୋଟି ଭକ୍ତ ଦେଖିଲେ। ଅଶରୀରୀଙ୍କ ପାଇଁ ବି ରଥ ଉପରେ ତୁମେ ପଣାହାଣ୍ଡି ଭାଙ୍ଗିଲ। ତୁମ ଅଧର ପଣାହାଣ୍ଡି ଛୁଇଁବା ପରେ ସେବାୟତମାନେ ତାକୁ ଭାଙ୍ଗି ଅଶରୀରୀଙ୍କୁ ସମର୍ପଣ କଲେ। ଭକ୍ତଙ୍କ ମେଳରେ ଲୀଳାଖେଳା ସାରିଲ। ନୀଳକନ୍ଦରକୁ ନୀଳାଦ୍ରିନାଥ ବିଜେ କରିବା ବେଳେ ମା ଲକ୍ଷ୍ମୀଙ୍କ ରୋଷର ଶିକାର ବି ହେଲ। ମା କହିଲେ, ଶ୍ରୀମନ୍ଦିର ଛାଡ଼ି ରଥରେ ଗଲ, ସାଥିରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଲ, ହେଲେ ତାଙ୍କୁ ନେବାକୁ ମନେ ପଡ଼ିଲାନି। ନୂଆ ନୂଆ ବାହା ହୋଇ ଆସିଥିବା ସ୍ତ୍ରୀଟା ଶ୍ରୀମନ୍ଦିରରେ ଏକାକୀ ରହିଲା। ତମେ ଯାଇ ଜନ୍ମବେଦୀରେ ରହିଲ, ମାଉସୀ ମା ହାତରୁ ପୋଡ଼ପିଠା ଖାଇଲ। ହେଲେ ମା ସାଆନ୍ତାଣୀ ଶ୍ରୀମନ୍ଦିରରେ ଏକାକୀ ରହି ତୁମ ଫେରିବା ବାଟକୁ ଚାହିଁ ରହିଲେ। ଏମିତି କେତେ କ'ଣ କଥା କହି ତୁମକୁ ଗାଳି କଲେ ମା ସାଆନ୍ତାଣୀ। ଆଉ ତୁମେ ମାଙ୍କ ରାଗ ଦେଖି ଭୟ ବି କଲ, ରସଗୋଲା ଦେଇ ମାନଭଞ୍ଜନ କଲ। ଶେଷରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ରାଗ ଶାନ୍ତ ହେଲା, ତୁମକୁ ଶ୍ରୀମନ୍ଦିରକୁ ଛାଡ଼ିଲେ। ଆଉ ଜଗତଟା ଜାଣିଲା, ଆଉ ଭକ୍ତ ଗହଣରେ ନୁହେଁ, ଏବେ ନୀଳକନ୍ଦରରେ ନୀଳାଦ୍ରିନାଥ। ମହାପ୍ରଭୁ ଆପଣ ଶ୍ରୀମନ୍ଦିରରେ ନଥିଲା ବେଳେ ରୋଷ ଘରୁ ଅବଢ଼ା ବାହାରୁ ନଥିଲା, 60 ପଉଟି 56 ଭୋଗ ଆନନ୍ଦ ବଜାରରେ ମିଳୁନଥିଲା। ଆଉ ମା ସାଆନ୍ତାଣୀ ବି କହୁଥିଲେ, ବଡ଼ଖିଆ ପାଖରେ ନାହିଁ, ରୋଷେଇ ଆଉ କାହା ପାଇଁ? ହେଲେ ତମେ ଫେରିବା ପରେ ପୁଣି ଆନନ୍ଦ ବଜାରରେ ଚହଳ ପଡ଼ିଲା। ରାନ୍ଧିଲେ ମା, ମହାପ୍ରଭୁଙ୍କଠୁ ଭକ୍ତ ସମସ୍ତଙ୍କ ଉଦର ପୁରିଲା। ପୁଣି ଗହଳି ଲାଗିଲା ସିଂହଦ୍ୱାରରେ। ଶ୍ରୀମନ୍ଦିର ଭିତରେ ଶୁଭିଲା କୋଳାହଳ। ଭକ୍ତଙ୍କ କଣ୍ଠର ଜୟ ଜଗନ୍ନାଥ ଧ୍ୱନି ଶ୍ରୀକ୍ଷେତ୍ରକୁ ପୁଣି ଥରେ ଧନ୍ୟ କଲା। ଜୟ ଶ୍ରୀ ଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।